ପୁଣି ଥରେ ହେଲା କଂଗ୍ରେସର ନବକଳେବର। ହଠାତ୍ କଂଗ୍ରେସ ଭବନରେ ବସିଲା ବୈଠକ। ନୂଆ ଟିମ୍ ଗଠନ କଲେ ପିସିସି ସଭାପତି। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଛି ରାଜ୍ୟ କଂଗ୍ରେସ। ଜିଲ୍ଲାକୁ ଜିଲ୍ଲା, ଗାଁ ଗାଁରେ ସୁଦୃଢ଼ ହେଉଛି କଂଗ୍ରେସ। ବ୍ୟାକଫୁଟରେ ଥିବା କଂଗ୍ରେସ ଏବେ ଫ୍ରଣ୍ଟ ଫୁଟକୁ ଆସିଛି। ରାଜରାସ୍ତାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ ସୂଚାଇ ଦେଉଛି ଆଗାମୀ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ କେଉଁଭଳି ରହିବ। ନିର୍ବାଚନ ପରେ ନିଷ୍କ୍ରିୟ ହୋଇପଡ଼ିଥିବା କଂଗ୍ରେସ ଏବେ ବେଶ୍ ସକ୍ରିୟ। ଲୋୟର ପିଏମ୍ଜିରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ କଂଗ୍ରେସର ଶକ୍ତିକୁ ନେଇ ସବୁଠି ଚର୍ଚ୍ଚା। ବିଧାନସଭାରେ ମାତ୍ର 14 ବିଧାୟକ, ଆଉ ଏପଟେ ରାଜରାସ୍ତାରେ ହଜାର ହଜାର କର୍ମୀ ସରକାରଙ୍କ ଆଖିରୁ ନିଦ ହଜାଇ ଦେଇଛନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା ପରି ରାଜ୍ୟର ଅନେକ ସମସ୍ୟା ପ୍ରସଙ୍ଗକୁ ଗଣ୍ଠି କରି ସରକାରଙ୍କୁ ବାରମ୍ବାର ଘେରି ଆସୁଛି କଂଗ୍ରେସ। କିନ୍ତୁ ବର୍ତ୍ତମାନ କଂଗ୍ରେସର ଫୋକସରେ ଆଗାମୀ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ତାର ସ୍ଥିତି ମଜବୁତ କରିବା ଆରମ୍ଭ କରିଦେଇଛି। ରାଜ୍ୟରେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜକୁ ସୁଦୃଢ଼ କରିବା ପାଇଁ ଆରମ୍ଭ କରିଛି କଂଗ୍ରେସ। ପ୍ରତି ଜିଲ୍ଲାରେ କଂଗ୍ରେସର ଜଣେ ଜଣେ ଆବାହକ ଓ ସହ ଆବାହକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ବର୍ତ୍ତମାନ ସରକାରଙ୍କ ନିଦ ହଜାଇଛି। କଂଗ୍ରେସ ନିଜ ସ୍ଥିତିକୁ ମଜବୁତ କରିବାରେ ଲାଗିଛି। ସେପଟେ ବିଜେଡି ମଧ୍ୟ ନିଜର ନୂଆ ଟିମ୍ ଧରି ମଇଦାନରେ, ହେଲେ ପଛରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି। ଶାସକ ଦଳରେ ସବୁ ଠିକ୍ ତ? ଏପରି କିଛି ପ୍ରଶ୍ନ ଏବେ ସାଧାରଣ ଜନତା ପଚାରିଲେଣି। ନବମ ଥର ପାଇଁ ନବୀନ ସଭାପତି ହେଲେ, ନିଜର ନୂଆ ଟିମ୍ ଗଢ଼ିଲେ। ଏପଟେ ଭକ୍ତ ଦାସ ପିସିସି ସଭାପତି ଭାବେ ନିଯୁକ୍ତ ହେବା ପରେ ନିଜର ନୂଆ ଗଠନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ହେଲେ ମୋହନଙ୍କ ଦଳରେ ନୂଆ ଟିମ୍ ଗଠନ ନେଇ କୌଣସି ସଂକେତ ଆସୁନାହିଁ। ନିଜ ଦଳକୁ ସର୍ବବୃହତ୍ ଦଳ କହୁଥିବା ଭାରତୀୟ ଜନତା ପାର୍ଟିର ମୁଖିଆ କେବେ ମିଳିବେ, ନା ଏପରି ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇ ସରକାର ଅକାମୀ ହୋଇଯିବେ? ଏଭଳି ପ୍ରଶ୍ନ ଭିତରେ ଆଗାମୀ ନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ଆରମ୍ଭ କରିଥିବା ରଣନୀତିରେ କିଏ ବାଜି ମାରୁଛି ଏବଂ ପଞ୍ଚାୟତ ନିର୍ବାଚନରେ କିଏ ବିଜୟର ମୁକୁଟ ପିନ୍ଧୁଛି, ତାହା ଦେଖିବାର କଥା। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।